ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆସିଛି ନଈ ପାଖକୁ ସାଙ୍ଗମାନେ। ତ ସାଙ୍ଗମାନେ, ଏଥର ଡେଲି ବ୍ଲଗ୍ ସାଙ୍ଗମାନେ ପଡ଼ିବ। ତ ସାଙ୍ଗମାନେ, ମୁଁ ଟାର୍ଗେଟ୍ ନେବି, ମାନେ ଫାଷ୍ଟ ଟାର୍ଗେଟ୍ ନେବି ସାଙ୍ଗମାନେ 30 ଦିନ। 30 ଦିନ ମୁଁ ସାଙ୍ଗମାନେ କଣ୍ଟିନ୍ୟୁ ବ୍ଲଗ୍ ପକାଇବି ସାର୍, ଯାହା ବି ହଉ, ଯେମିତି ବି ହଉ ସାଙ୍ଗମାନେ, ଯେଉଁ ବି ଯେତିକି ବି କଣ୍ଟେଣ୍ଟ ହଉ, ଅଳ୍ପ ହଉ ବହୁତ ହଉ, ମୁଁ ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବି ସାଙ୍ଗମାନେ। ପ୍ରଥମେ ଧୀରେ, ପ୍ରଥମେ ଅଳ୍ପରୁ ଷ୍ଟାର୍ଟ କରିବା, ତାପରେ ଦେଖିବା ଯଦି ଚାଲିଲା ତ ସାଙ୍ଗମାନେ ତାପରେ ଆମେ କଣ୍ଟିନ୍ୟୁ କରି ଚାଲିବା। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ନଈ ପାଖକୁ ସାଙ୍ଗମାନେ। ନଈ ପାଖକୁ ଆସିବାର କାରଣ ହେଉଛି ସାଙ୍ଗମାନେ, ମୁଁ ଆଜିଠୁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବି ସାଙ୍ଗମାନେ। ନୂଆ ଜୀବନ କ'ଣ ସାଙ୍ଗମାନେ? ମୁଁ ତ ଏମିତିରେ ବି ବଞ୍ଚୁଛି, ସମସ୍ତେ ବଞ୍ଚୁଛନ୍ତି ସାଙ୍ଗମାନେ, ମୁଁ ବି ବଞ୍ଚୁଛି ସେମାନେ। ଏ ଜୀବନ କିଛି ଲାଭ ନାହିଁ ସାଙ୍ଗମାନେ, କାହିଁକିନା ଏ ଜୀବନରେ କିଛି ନାହିଁ ସେମାନେ। ନା କାହା ପ୍ରତି ସମ୍ମାନ ଅଛି, ନା ସେମାନେ କାହା ପ୍ରତି ଗୋଟେ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଅଛି, ନା ଲାଇଫ୍ରେ ଗୋଟେ ଗୋଲ୍ ଅଛି, ସେମାନେ କିଛି ନାହିଁ। ଏ ଲାଇଫ୍ କିଛି ଲାଭ ବି ନାହିଁ ସାଙ୍ଗମାନେ। ତ ସେମାନେ ସେଥିଯୋଗୁଁ ମୁଁ ଭାବିଲି, ପ୍ରାୟ ମୋଟିଭେସନ୍ ନେଇ ତାରେ ବାପାଙ୍କ କତିରୁ ବୁଝି, ତ ସେମାନେ ସବୁ ଜିନିଷ କରି ମୁଁ ମାନେ ନିଜକୁ ଗୋଟେ ମାନେ ଭାବୁଥାଏ ଯେ ମୁଁ କିଛି ନୁହଁ ସାଙ୍ଗମାନେ। ସମସ୍ତେ ତ ଆସୁଛନ୍ତି, ମରୁଛନ୍ତି, ଯାଉଛନ୍ତି, ମାନେ ସମସ୍ତେ ଦୁନିଆକୁ ଆଇଛନ୍ତି, ଦିନେ ଦିନେ ଯିବେ ସେମାନେ, ଏଇଟା ତ ସତ କଥା। ସେମାନେ ସମସ୍ତଙ୍କ ଭଳି ମୁଁ ନୁହେଁ, ମୁଁ ଆଇଛି ମାନେ କିଛି ଗୋଟେ ବଡ଼ କରିକି ଯିବି ସାଙ୍ଗମାନେ। ଗରିବ ସାଙ୍ଗମାନେ ଆମର, ମୁଁ ଜାଣିଛି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସାଙ୍ଗମାନେ ଟିକେ ପୁଅର ଅଛି, ବେଶୀ ପୁଅର ନୁହେଁ ସାଙ୍ଗମାନେ, ଅଛି ସେଇ ଟାଇପ୍ର ଯେ ଆମେ ସାଙ୍ଗମାନେ ଠିକ୍ଠାକ୍ ଅଛି ନା ସାଙ୍ଗମାନେ, ଅଧିକ ପୁଅର ନା ଅଧିକ ସାଙ୍ଗମାନେ, ଆମେ ମଝିରେ ମଝିରେ ରହୁଛୁ ଆଉ ମାନେ ଅଧିକ ଗରିବ ନୁହେଁ କି ଅଧିକ ଧନୀ ନୁହେଁ ସାଙ୍ଗମାନେ, ମଧ୍ୟମ ଧରଣର ଆମେ ଆଉ। ତ ସାଙ୍ଗମାନେ, ସେ ମୁଁ ସମସ୍ତଙ୍କ କତିରୁ ପରାମର୍ଶ ନେଇସାରିଲା ପରେ ମୁଁ ତାପରେ ମୁଁ କାହା କଥା ବିଶ୍ୱାସ କଲିନି। ତାପରେ ମୁଁ ବାପାଙ୍କ କତିକି ଗଲି, ବାପାଙ୍କ ଏ ବିଷୟରେ ପଚାରିଲି। ବାପା କହିଲେ, ତୁ ଯଦି ଚାହୁଁଛୁ ଗୋଟେ ଜିନିଷ କରିବା ପାଇଁ ତାହେଲେ ଆରମ୍ଭ କରେ। ବାପା ମୋତେ ବୁଝେଇଲେ ପ୍ରତ୍ୟେକ ମାନେ ପ୍ରପର୍ ଡିସିପ୍ଲିନ୍ କାହାକୁ କୁହାଯାଏ ସେମାନେ। ଡିସିପ୍ଲିନ୍ କ'ଣ ସେମାନେ ନା, ଯେଉଁଟା ମୁଁ ଆରମ୍ଭ କରିଛି ସେଟାକୁ ମୁଁ ସେମାନେ କଣ୍ଟିନ୍ୟୁ କରିବି ଯେପର୍ଯ୍ୟନ୍ତ ମୋ ସେମାନେ ମାନେ ଯେଉଁଟା ଆରମ୍ଭ କରିଛି ସେଟା କଣ୍ଟିନ୍ୟୁ କରିବି ଯେପର୍ଯ୍ୟନ୍ତ ମୁଁ ସେ ତା ଉପରେ ଅଧିକ ଭଲ, ତାଠୁ ଭଲ, ତାଠୁ ଭଲ ଯେପର୍ଯ୍ୟନ୍ତ ନ କରିପାରିଛି ସେ ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ ମାନେ କଣ୍ଟିନ୍ୟୁ ରଖିବାକୁ ସେମାନେ। ତ ସେମାନେ ମାନେ ରନିଂ କରିବା। ତ ରନିଂ କରିସାରିଲା ପରେ ଆମେ ଚେଷ୍ଟା କରିବା, ଆମେ ଏଠି ସ୍କ୍ୱାଟ୍, ତାପରେ ଆମର ପୁଷଅପ୍ସ, ପୁଲଅପ୍ସ ଏଗୁଡ଼ା ସବୁ ଟ୍ରାଏ କରିବା। ତ ସେମାନେ ତାପରେ ମୁଁ ଆପଣଙ୍କୁ ଏଇ ଭ୍ୟୁ ଚେକ୍ କରେଇବି। ତ ସେମାନେ ଯିବା ଆମେ, ତାପରେ ଚାଲିବା ଆମେ ଘରେ। ତ ସେମାନେ ଚାଲନ୍ତୁ, ମୁଁ ଏବେ ରନିଂ ଷ୍ଟାର୍ଟ କରିବି। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛରେ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖାଯାଉଛି ସାଙ୍ଗମାନେ।
ଏବେ ଆମେ ମାରିବା ଚାଲନ୍ତୁ ସାଙ୍ଗମାନେ ପୁଷଅପ୍। ତ ସାଙ୍ଗମାନେ, ମୁଁ ବେଶୀ ପୁଷଅପ୍ ମାରିପାରିବିନି, ତଥାପି ଚେଷ୍ଟା କରିବି ସାଙ୍ଗମାନେ ମିନିମମ୍ 5ଟା ସାଙ୍ଗମାନେ ମାରିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ସାଙ୍ଗମାନେ ଚାଲନ୍ତୁ ଆରମ୍ଭ କରିବା। 3, 4, 9। ତ ସେମାନେ 10ଟା ପୁଷଅପ୍ରେ ପୁରା ହାତ ଫାତ ସେମାନେ ଇଏ ହେଉଛି, ଅଭ୍ୟାସ ନାହିଁ ନା ସାଙ୍ଗମାନେ, ତ ସେଥିଯୋଗୁଁ ସେମାନେ ଏମିତି ହେଉଛି। ସେମାନେ ଧୀରେ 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 ଆମେ ଚେଷ୍ଟା କରିବା ଅଧିକ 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 ମାରିବା ପାଇଁ। ମାନେ ଆଜିର ଆମର ଲାଇଫ୍ ଜର୍ଣ୍ଣି, ମାନେ ଆମର ସକ୍ସେସ୍ ଜର୍ଣ୍ଣିର ଫାଷ୍ଟ ଡେ ହେଇଯାଇଛି କମ୍ପ୍ଲିଟ୍। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଭ୍ୟୁଟା କହୁଥିଲି, ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ସୂର୍ଯ୍ୟ ଆସିକି ମାନେ ଇଏ ହେଇଗଲେଣି, ଅସ୍ତ ହେଇଗଲେଣି ହେଲା। ତ ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ସେ ପ୍ଲେସ୍ଟା ସେମାନେ, ମାନେ ତା ଭ୍ୟୁଟା ଦେଖେଇଥାନ୍ତି। ସେ ମୋ କ୍ୟାମେରାଟି ସେମାନେ ଭଲ ଆସିବନି ନା, ତ ସେଥିଯୋଗୁଁ ସେମାନେ ମୁଁ ରାତି ହେଲେ ଦେଖେଇ ହେବନି କ୍ୟାମେରାରେ, ମାନେ ଝାଲି ଝାଲି ହେଇଯିବ କ୍ୟାମେରାଟା ସେମାନେ। ତ ସେମାନେ କାଲି ମୁଁ କାଲି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ଆମର ସେ ଯେଉଁ ମୁଁ କହୁଥିଲି ଆପଣଙ୍କୁ ଭଲ ଭ୍ୟୁଟି ଦେଖେଇବି ଆପଣଙ୍କୁ। ତ ସେମାନେ ସେଇଟା ମୁଁ କାଲି ମାନେ ପର ବ୍ଲଗ୍ରେ ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। ତ ସାଙ୍ଗମାନେ, ଆଜି ଆମର ମାନେ ଲାଇଫ୍ ଜର୍ଣ୍ଣିର ଫାଷ୍ଟ ଡେ ହେଇଯାଇଛି ସାଙ୍ଗମାନେ କମ୍ପ୍ଲିଟ୍। ତ ସାଙ୍ଗମାନେ, ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ମୁଁ ଯେଉଁ ରାସ୍ତାରେ ଆସୁଥିଲି ସାଙ୍ଗମାନେ, ମୁଁ କେଉଁ ରାସ୍ତାରେ ମାନେ ବିଲେ ବିଲେ ଆସିଲି ନା ଗାଁରୁ ସିଧା ଏଠିକୁ। ମୁଁ କିନ୍ତୁ ସାଙ୍ଗମାନେ ଆଗରୁ ଆସେ ଆମର ସେପଟ ପଟରେ ବୁଲିଥିଲି ସାଙ୍ଗମାନେ, ଯେଉଁପଟେ ମୁଁ ଦେଖେଇଥିଲି ଆପଣଙ୍କୁ ମୋ ପୂର୍ବ ବ୍ଲଗ୍ରେ, ଆପଣ ଯଦି ଆପଣ ଦେଖିଥିବେ, ଆମର ଯେଉଁ ରାଜନଗରକୁ ଯିବା ପାଇଁ ଗୋଟେ ବାଟ ଅଛି, ସେପଟେ ଧନସରପୁର ଗୋଟେ ବୋଲି ଗୋଟେ ଗାଁ ଅଛି। ତ ସେମାନେ ସେ ଗାଁ ଭିତରେ ବସି ଆମେ ଆସୁ ଏ ନଈ ପାଖକୁ। ତ ସେମାନେ ଏବେ ମାନେ ଇଏ ହେଇଗଲାଣି ନା, ଧାନ ଫାନ କଟା ଇଏ ହେଲାଣି, ଏବେ ଖରାଦିନ, ସେଠି ବିଲ ଫିଲ ଫାଙ୍କା। ତ ସେମାନେ ସାଇକେଲ ନେଇ ବିଲ ବାଟେ ମୁଁ ପଳେଇ ଆସେ। ତ ସେମାନେ ଚାଲନ୍ତୁ, ମୁଁ ଦେଖାଉଛି ସେ ରାସ୍ତାଟା କେଉଁ ଭଳିଆ, ମାନେ ସେମାନେ ମଣିଷ ପାଦ ଚଲା ରାସ୍ତା ଏତିକି। ତ ସେମାନେ ଚାଲନ୍ତୁ, ମୁଁ ଦେଖାଉଛି। ତ ସେମାନେ ଚାଲନ୍ତୁ, ଦେଖାଉଛି। ଦେଖିପାରୁଥିବେ ସେଇ ରାସ୍ତାଟା। ତ ସେମାନେ ଦେଖିପାରୁଥିବେ ଏଇ ରାସ୍ତା ଉପରୁ, ସେମାନେ ଏଇ ରାସ୍ତା ଉପରୁ ଏପଟରେ ସାଇକେଲ ଗଡ଼େଇ ପୁରା ସେମାନେ ପୁରା ସେଠୁ ମାନେ ଏଇ ଯେଉଁ ପତଳା ରାସ୍ତା ଦେଖାଯାଉଛି ସେମାନେ, ଏଇ ପତଳା ରାସ୍ତାରେ ସେମାନେ ପୁରା ଚାଲ ଆମ ଗାଁ ପର୍ଯ୍ୟନ୍ତ ରେଡ଼କ୍ରସ ସେମାନେ ଦେଖାଯାଉଥିବ, ହ୍ୱାଇଟ୍ କଲର୍ ରେଡ଼କ୍ରସ। ତ ସେମାନେ ପୁରା ଯାଇ ସେଠି ବାହାରିବୁ। ରାସ୍ତାଟା ଦେଖିପାରୁଥିବେ କେଉଁ ଭଳିଆ। ତ ସେମାନେ ସେଇ ରାସ୍ତାରେ ସେମାନେ କେବଳ ମୁଁ ଆସେ ସେଇ ରାସ୍ତାରେ ଏକୁଟିଆ। ମୁଁ ଯେଉଁ ଭାଇ ଆଉ ଜଣେ ମୋ ଭାଇ ବି ସେମାନେ ଆସେ ମୋ ସାଙ୍ଗରେ ବସା ବସି, ମାନେ ସେ ଟ୍ୟୁସନ୍ କରିବା ପାଇଁ ଯାଏ ନା ସେଠିକି ଧନସରପୁର ଗାଁକୁ, ତ ସେପଟେ ସେ ସେପଟ ପଟ ରାସ୍ତା ଦେଇ ବୁଲି ପଡ଼ି ପଳେଇ ଆସେ। ତ ଆସେ ସେ, ମୁଁ ଏପଟୁ ପଳେଇ ଆସେ, ଆମେ ଦୁଇ ଜଣ ଏଇଠି ବସ ଏଇଠି ଏଇ ସେମାନେ ଏଇ ପ୍ଲେସ୍ ଏଇ ଜାଗାରେ ଆମେ ବସା ବସା ଉଠା ଗପସପ ସେମାନେ ଏଠି କରି ଆମେ ଠିକ୍ ଏଇ ସନ୍ଧ୍ୟାବେଳ ହେବ ଆମେ ଯିବୁ ପଳେଇ ଘରକୁ ସେମାନେ। ତ ସେମାନେ ଏଇ ଯେଉଁ ରାସ୍ତାଟା ସେମାନେ ପୁରା କନେକ୍ଟ ହେଇଛି ପୁରା ସେମାନେ ଆମ ଗାଁକୁ। ତ ସେମାନେ ଏଇ ବର୍ଷ ବୋଧେ ହେବାର ଅଛି। ସେମାନେ ଯେଉଁ କେନାଲ ଦେଖାଯାଉଛି, ଏଇ କେନାଲ ଖୋଳା ହେଇକି ସେମାନେ ଆମର ପୁରା ରାସ୍ତା ହେବାର ଅଛି, ଏଇଟା ମାଟି ରାସ୍ତା ଗୋଟେ ହେବ। ତ ସେମାନେ ହେବାର ଅଛି। ତ ହେଲେ ଆମକୁ ସେମାନେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖେଇବି। ମାନେ ଏପଟ ସେମାନେ ଏପଟ ଭ୍ୟୁଟା ସେମାନେ ଅଲଗା ପ୍ରକାର କିଛି। ଶୀତ ଦିନରେ ଆମ ଗାଁକୁ, ଆମ ଗାଁଟା ସେମାନେ ପୁରା ଆମ ଗାଁର ଭ୍ୟୁ ସେମାନେ ଦେଖିବେ ପୁରା ସେମାନେ ଅଲଗା ନେକ୍ସଟ ଲେବୁଲ୍ ସେମାନେ ଭ୍ୟୁ। ତ ସାଙ୍ଗମାନେ, ଆଜି ଆମର ବ୍ଲଗ୍ଟିକୁ ଏବେ କରିଦେବା ଏଣ୍ଡ। ତ ସାଙ୍ଗମାନେ, ମୋର ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.